କଳି ପୁରୁଷ କିଏ, କେଉଁଠୁ ଉତ୍ପନ୍ନ ହେଲା, ସେ କେମିତି ପୃଥିବୀର ଅଧୀଶ୍ୱର ହେଲା ଏବଂ କେମିତି ଧର୍ମକୁ ନଷ୍ଟ କଲା? କଳି କେତେ ଶକ୍ତିଶାଳୀ, ଯେଉଁଥିପାଇଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ କଳ୍କୀ ରୂପ ନେବାକୁ ପଡ଼ିଲା କଳିକୁ ବିନାଶ କରିବା ପାଇଁ। ଆଜିର ଭିଡ଼ିଓରେ ଜାଣିବା କଳି ପୁରୁଷ ଏବଂ କଳ୍କୀ ଅବତାର ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
କଳ୍କୀ ପୁରାଣର ପ୍ରଥମ ଅଧ୍ୟାୟରେ ଶ୍ରୀ ଶୁକଦେବଙ୍କର ଭାଗବତ ଉପାଖ୍ୟାନ ରହିଛି, ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି। କଳ୍କୀ ପୁରାଣ ଅନୁସାରେ ଯେତେବେଳେ ପ୍ରଳୟ କାଳ ସରିଲା, ସେତେବେଳେ ବ୍ରହ୍ମା ନିଜ ପିଠିରୁ ଘୋର ପାତକ ମଳି ଉତ୍ପନ୍ନ କଲେ। ସେହି ପାତକର ନାମ ଅଧର୍ମ। ଅଧର୍ମର ବିବାହ ମିଥ୍ୟା ସାଥିରେ ହେଲା। ଅଧର୍ମ ଏବଂ ମିଥ୍ୟାଙ୍କଠୁ ଏକ ଅତି ତେଜସ୍ୱୀ ମହାକ୍ରୋଧୀ ପୁତ୍ର ଜନ୍ମ ହେଲା, ଯାହାର ନାମ ଦମ୍ଭ। ମାୟା ନାମରେ ଆଉ ଏକ କନ୍ୟା ମଧ୍ୟ ହୋଇଥିଲା। ମାୟା ଏବଂ ଦମ୍ଭଠାରୁ ଲୋଭ ନାମକ ପୁତ୍ର ଏବଂ ନିକୃତି ନାମକ କନ୍ୟା ଉତ୍ପନ୍ନ ହେଲା। ଲୋଭ ଏବଂ ନିକୃତିଙ୍କ ସଂଯୋଗରେ କ୍ରୋଧ ନାମକ ପୁତ୍ର ଏବଂ ହିଂସା ନାମକ କନ୍ୟା ହେଲା। କ୍ରୋଧ ଆଉ ହିଂସାଙ୍କ ମିଳନରୁ ସଂସାରକୁ ନଷ୍ଟ କରୁଥିବା କଳିର ଉତ୍ପତ୍ତି ହେଲା। କଜ୍ୱଳ ସମାନ କଳା ଦୁର୍ଗନ୍ଧଯୁକ୍ତ ଦେହଧାରୀ ଏହି କଳି ଦ୍ୟୁତ, ମଦ୍ୟ, ରୂପଜୀବୀ ନାରୀ ଏବଂ ସୁବର୍ଣ୍ଣରେ ବାସ କଲା। କଳି ଏବଂ ଦୁରକ୍ତିଙ୍କ ମିଳନରୁ ଭୟ ନାମକ ପୁତ୍ର ଏବଂ ମୃତ୍ୟୁ ନାମକ କନ୍ୟା ଉତ୍ପତ୍ତି ହେଲେ। ମୃତ୍ୟୁ ନିରାୟ ନାମକ ପୁତ୍ର ଏବଂ ଯାତନା ନାମକ କନ୍ୟା ଜନ୍ମ ଦେଲା। ନିରାୟ ଏବଂ ଯାତନାଙ୍କର 1000 ପୁତ୍ର ଉତ୍ପନ୍ନ ହେଲା। ଏହିପରି କଳିର କୂଳରେ ଅନେକ ଧର୍ମ ନିନ୍ଦୁକଙ୍କର ଉତ୍ପତ୍ତି ହେଲା। ଏହି ସମସ୍ତେ ଆଦି ବ୍ୟାଧି, ଗ୍ଲାନି, ଦୁଃଖ, ଶୋକ ଏବଂ ଭୟର ଆଶ୍ରୟରେ ବୈଦିକ ଯଜ୍ଞ ଏବଂ ତାନ୍ତ୍ରିକ କାର୍ଯ୍ୟକୁ ବିନାଶ କଲେ। କଳିର ପ୍ରଥମ ପାଦରେ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କର ନିନ୍ଦୁକ ହୋଇଗଲେ। କଳିର ଦ୍ୱିତୀୟ ପାଦରେ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କ ନାମକୁ ଭୁଲିଗଲେ। ତୃତୀୟ ପାଦରେ ବର୍ଣ୍ଣଶଙ୍କରଙ୍କର ଉତ୍ପନ୍ନ ହେଲା। ଚତୁର୍ଥ ପାଦରେ ମନୁଷ୍ୟମାନେ ସତ୍କର୍ମ ଏବଂ ଈଶ୍ୱରଙ୍କୁ ଭୁଲିଗଲେ। ସେତେବେଳେ ସମସ୍ତ ଦେବତା ଆହୁତି ନ ପାଇ ବ୍ରହ୍ମାଙ୍କ ପାଖକୁ ଗଲେ। ସେଠି ସମସ୍ତ ଦେବତା ଧର୍ମର ହାନି ଏବଂ କଳିର ପ୍ରାଦୁର୍ଭାବ ବିଷୟରେ ସମ୍ପୂର୍ଣ୍ଣ ସୂଚନା ବ୍ରହ୍ମାଙ୍କୁ ପ୍ରଦାନ କଲେ। ବ୍ରହ୍ମା କହିଲେ, ମୁଁ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରି ଏହାର ସମାଧାନ ଅବଶ୍ୟ କରିବି। ସମସ୍ତ ଦେବତାଙ୍କ ସହିତ ବ୍ରହ୍ମା ଶ୍ରୀହରିଙ୍କ ନିକଟରେ ପହଞ୍ଚି ବିଷ୍ଣୁଙ୍କ ସ୍ତୁତି କଲେ ଏବଂ ଦେବତାମାନଙ୍କର ସମସ୍ୟା ବିଷୟରେ ଅବଗତ କରାଇଲେ। ସମସ୍ତ କଥା ଶୁଣି ଶ୍ରୀହରି ବିଷ୍ଣୁ ଅଭୟ ଦେଇ କହିଲେ, ମୁଁ ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଯଶା ଘରେ ତାଙ୍କର ପତ୍ନୀ ସୁମତିଙ୍କ ଗର୍ଭରୁ ଉତ୍ପନ୍ନ ହେବି। ଏବଂ ବୈଶାଖ ଶୁକ୍ଳ ଦ୍ୱାଦଶୀ ଦିନ ଭଗବାନ ଅବତାର ନେଲେ। କିଛି ଦିନ ବିତିଯିବା ପରେ ଦିନେ ସତ୍ୟଯୁଗ ଭିକ୍ଷୁ ବ୍ରାହ୍ମଣ ରୂପରେ ଭଗବାନ କଳ୍କୀଙ୍କ ପାଖକୁ ଆସିଲେ। କଳ୍କୀ ଭଗବାନ ପଚାରିଲେ, ତୁମେ କିଏ? ଭିକ୍ଷୁ କହିଲେ, ମୁଁ ଆପଣଙ୍କର ଆଜ୍ଞାକାରୀ ସତ୍ୟଯୁଗ, ଆପଣଙ୍କର ଅବତାରର ପ୍ରତ୍ୟକ୍ଷ ପ୍ରଭାବ ଦେଖିବାକୁ ଆସିଛି। ସତ୍ୟଯୁଗଙ୍କ କଥା ଶୁଣି ଭଗବାନ କଳ୍କୀ କଳିର ନଗରୀ ବିଶାସନ ଉପରେ ଆକ୍ରମଣ କରିବା ପାଇଁ ନିଜର ଅନୁଗାମୀମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆଦେଶ ଦେଲେ। ଅଳ୍ପ ସମୟ ଭିତରେ ଅନେକ ଅକ୍ଷୌହିଣୀ ସୈନ୍ୟ ଉପସ୍ଥିତ ହେଲେ। ସେହି ସମୟରେ ଧର୍ମ ମଧ୍ୟ ସେଠି ଆସି ପହଞ୍ଚିଲେ। ସେ ବିବ୍ରତ ଦିଶୁଥିଲେ। ଭଗବାନ କଳ୍କୀ ତାଙ୍କ ଆସିବାର କାରଣ ପଚାରିଲେ। ଧର୍ମ କହିଲେ, ପ୍ରଭୁ, ମୁଁ ବ୍ରହ୍ମସ୍ୱରୂପ ଧର୍ମ ଆପଣଙ୍କର ବକ୍ଷସ୍ଥଳରୁ ଉତ୍ପନ୍ନ ହୋଇଛି। ମୋ ଦ୍ୱାରା ସମସ୍ତ ପ୍ରାଣୀମାନଙ୍କର ସତ୍କର୍ମର ସିଦ୍ଧି ହୋଇଥାଏ। କଳିର ପ୍ରଭାବରେ ମୁଁ କଳିଠୁ ପରାଜିତ ହୋଇଛି। ସେଥିପାଇଁ ମୁଁ ଆପଣଙ୍କ ଚରଣରେ ଶରଣ ନେବାକୁ ଆସିଛି। ଭଗବାନ କଳ୍କୀ କହିଲେ, ହେ ଧର୍ମ, ସେ ପାଖକୁ ଦେଖ, ସତ୍ୟଯୁଗର ଆଗମନ ହୋଇସାରିଛି। ତୁମେ ଏହା ଜାଣିଥିବ ଯେ ମୁଁ ସମସ୍ତ ଦେବତା ଏବଂ ବ୍ରହ୍ମାଙ୍କ ପ୍ରାର୍ଥନାକୁ ସାକାର କରିବା ଉଦ୍ଦେଶ୍ୟରେ ଏହି ଦେହ ଧାରଣ କରିଛି। ତୁମେ ଭୟ ଏବଂ ଶଙ୍କାକୁ ତ୍ୟାଗ କରି ନିଜ ପରିଜନଙ୍କ ସହିତ ଶତ୍ରୁ ଉପରେ ବିଜୟ ପାଇବା ଉଦ୍ଦେଶ୍ୟରେ ଦିଗ୍ବିଜୟରେ ଯାତ୍ରା କର। ମୁଁ ତୁମର ସାଥିରେ ଅଛି। ଏହାପରେ କଳ୍କୀ କଳିର ଭୟଙ୍କର ନଗରୀ ଉପରେ ଆକ୍ରମଣ କଲେ। ସେହି ନଗରୀ ଅତି ଭୟଙ୍କର ଦିଶୁଥାଏ। ସେଠି ଗୋମାଂସର ଦୁର୍ଗନ୍ଧ ଆସୁଥିଲା। ଭଗବାନ କଳ୍କୀଙ୍କ ଆକ୍ରମଣ କଥା ଶୁଣି କଳି ନିଜ ରଥରେ ବାହାରକୁ ଆସିଲା। କଳିକୁ ଦେଖି ଭଗବାନ କଳ୍କୀଙ୍କ ଆଦେଶରେ ଧର୍ମ କଳି ସହିତ ଯୁଦ୍ଧ ଆରମ୍ଭ କଲେ। ଲୋଭ ସହିତ ପ୍ରସାଦ, କ୍ରୋଧ ସହିତ ଅଭୟ ଏବଂ ଭୟ ସାଥିରେ ସୁଖର ଯୁଦ୍ଧ ହେଲା। କୋକ ବିକୋକ ସାଥିରେ ଭଗବାନ କଳ୍କୀ ଯୁଦ୍ଧ କଲେ। କୋକ ବିକୋକ ବ୍ରହ୍ମାଙ୍କ ବରଦାନ ପାଇ ଅତ୍ୟଧିକ ଅହଙ୍କାରୀ ହୋଇଯାଇଥିଲେ। ଏହିପରି ଭୟଙ୍କର ଯୁଦ୍ଧକୁ ଦେଖି ସତ୍ୟଯୁଗ ସହିତ ଧର୍ମ ମିଳିତ ଭାବରେ କଳି ସହିତ ଯୁଦ୍ଧ କରିବାକୁ ଲାଗିଲେ। ସତ୍ୟଯୁଗ ଏବଂ ଧର୍ମଙ୍କ ତୀରକୁ ସହି ନପାରି କଳି ନିଜର ବାହନ ଗଧକୁ ଛାଡ଼ି ନିଜ ନଗରୀ ଭିତରକୁ ପଳାୟନ କଲା। ଏହାପରେ ସତ୍ୟଯୁଗକୁ ନିଜ ସାଥିରେ ନେଇ ଧର୍ମ କଳିର ରାଜଧାନୀରେ ପ୍ରବେଶ କଲେ ଏବଂ ତୀର ବର୍ଷା କରି କଳି ସହିତ ସମ୍ପୂର୍ଣ୍ଣ ନଗରୀକୁ ଜାଳିଦେଲେ।
କଳିର ଶରୀର ଜଳିଗଲା, ତାର ପତ୍ନୀ ଏବଂ ପୁତ୍ର ମରିଗଲେ। ଶରୀର ଜଳିଯିବା ପରେ କଳି କ୍ରନ୍ଦନ କରି ଅଦୃଶ୍ୟ ରୂପରେ ସେଠୁ କଳ୍ପକୁ ପଳାୟନ କଲା। କଳି ସେଠୁ ପଳାୟନ କଲା ସତ, କିନ୍ତୁ କୋକ ବିକୋକ ସାଥିରେ ଭଗବାନ କଳ୍କୀ ଭୟଙ୍କର ଯୁଦ୍ଧ ଚାଲିଥାଏ। ଘୋର ଭୟଙ୍କର ଯୁଦ୍ଧ ପରେ କୋକ ବିକୋକ ଭଗବାନ କଳ୍କୀଙ୍କ ହାତରେ ବଧ ହେଲେ। ଏହିପରି ଯୁଦ୍ଧରେ ବିଜୟ ଲାଭ ପରେ ଭଗବାନ କଳ୍କୀ ନିଜର ବିଶାଳ ସେନା ସାଥିରେ ଆଗକୁ ବଢ଼ିଲେ ଏବଂ ଭଲାଟ ନଗରରେ ପହଞ୍ଚିଲେ। ଏହିପରି କଳିର କୁଶାସନର ଅନ୍ତ ହେଲା। କଳ୍କୀ ପୁରାଣ ଅନୁସାରେ ଏହିସବୁ ଘଟଣା ଆଗକୁ ଘଟିବାକୁ ଯାଉଛି। ସେଥିପାଇଁ ମାନବ ସମାଜ କଳିର ବଶବର୍ତ୍ତୀ ନ ହୋଇ ଧର୍ମ ମାର୍ଗରେ ଚାଲିବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।